ପିଶାଚ ଯୁବକ ରଚିଥିଲେ ସାଂଘାତିକ ଷଡଯନ୍ତ୍ର। ନାବାଳିକାଙ୍କୁ ଟାର୍ଗେଟ କରୁଥିଲେ, ପ୍ରେମ ଜାଲରେ ଫସାଇ ଏକୁଟିଆ ସ୍ଥାନକୁ ନେଉଥିଲେ। ସେଠାରେ ଅଶ୍ଳୀଳ ଭିଡିଓ ସୁଟ୍ କରୁଥିଲେ। ନିଜେ ମାଲେମାଲ ହେଉଥିଲେ, ନାବାଳିକାମାନଙ୍କ ଜୀବନ ନର୍କଠୁ ହୀନ କରି ରଖିଥିଲେ। ମହମ୍ମଦ ଆୟାଜ, ବୟସ ମାତ୍ର 19 ବର୍ଷ, ମହାରାଷ୍ଟ୍ର ପାଥୱାଡ଼ା ସହରର ବାସିନ୍ଦା। ପାଠ ପଢ଼ିବା ବୟସରେ ରଚୁଥିଲେ ସାଂଘାତିକ ଷଡ଼ଯନ୍ତ୍ର। ନାବାଳିକାମାନଙ୍କୁ କରୁଥିଲେ ଟାର୍ଗେଟ। ହ୍ୱାଟ୍ସଆପ୍ ଏବଂ ସ୍ନାପଚାଟ୍ରେ ମିଠା ମିଠା କଥା କହି ସେମାନଙ୍କ ନିକଟତର ହେଉଥିଲେ। ଏହାପରେ ମୁମ୍ବାଇ, ପୁନେ ବୁଲାଇବାକୁ ଅଫର ଦେଉଥିଲେ। ଆଉ ନାବାଳିକାମାନେ ରାଜି ହେବା ପରେ ଖେଳୁଥିଲେ ସାଂଘାତିକ ଗେମ୍। ବିଭିନ୍ନ ସ୍ଥାନକୁ ନେଇ ସେମାନଙ୍କ ଅଶ୍ଳୀଳ ଭିଡିଓ ସୁଟ୍ କରୁଥିଲେ। ଏହାକୁ ଦେଖାଇ ସେ ନାବାଳିକାମାନଙ୍କୁ ବେଶ୍ୟାବୃତ୍ତି କରିବାକୁ ଧମକ ଦେଉଥିଲେ। ନିଜ ଇଜ୍ଜତ ବଞ୍ଚାଇବାକୁ ବହୁ ନାବାଳିକା ଏଥିରେ ରାଜି ହୋଇଯାଉଥିଲେ। ଆଉ ଯେଉଁମାନେ ରାଜି ହେଉନଥିଲେ, ସେମାନଙ୍କ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିଦେଉଥିଲେ। ଏପରି ଜଣେ କି ଦୁଇ ଜଣ ନୁହେଁ, ନିଜ ଜାଲରେ ମହମ୍ମଦ 180 ନାବାଳିକାଙ୍କୁ ଫସାଇଥିଲେ। ଆଉ 350ରୁ ଅଧିକ ପର୍ଣ୍ଣ ଭିଡିଓ ସେ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ହେଲେ ଚୋର ଘର ସବୁଦିନ ଅନ୍ଧାର ହୁଏନି। ରାଜ୍ୟସଭା ଏମ୍ପି ଅନିଲ ବୋଣ୍ଡେ ଏନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ କରିବା ପରେ ଘଟଣା ଲୋକଲୋଚନକୁ ଆସିଥିଲା। ଅଭିଯୁକ୍ତଙ୍କର ରାଜନୀତି ଲିଙ୍କ ଥିବାରୁ ତୁରନ୍ତ ତାଙ୍କୁ ଗିରଫ ନ କଲେ ରାଜରାସ୍ତାକୁ ଓହ୍ଲାଇବାକୁ ଲୋକେ ଧମକ ଦେଲେ। ବିଭିନ୍ନ ସ୍ଥାନରେ ଚଢ଼ାଉ ପରେ ପୋଲିସ ଏହି ସ୍କାଣ୍ଡାଲର ମୁଖ୍ୟ ଅଭିଯୁକ୍ତ ମହମ୍ମଦ ଆୟାଜକୁ ଧରିବା ସହ ତା ମୋବାଇଲ ଓ ଲାପଟପ୍ ବି ଜବତ କରିଛି। ମାତ୍ର ଇତିମଧ୍ୟରେ ସେ ବହୁ ପର୍ଣ୍ଣ ଭିଡିଓ ଡିଲିଟ୍ କରିଦେଇଥିବା ଅଭିଯୋଗ ହୋଇଛି। ଏଯାଏଁ ପୋଲିସ ନିକଟରେ 7 ନାବାଳିକା ମହମ୍ମଦ ଆୟାଜଙ୍କ ବିରୋଧରେ ଅଭିଯୋଗ କରିଛନ୍ତି। ହେଲେ ଏହି ତାଲିକା ଖୁବ୍ ଲମ୍ବିବ ବୋଲି ଅନୁମାନ କରାଯାଉଛି। ଅଭିଯୋଗକାରୀଙ୍କ ପରିଚୟ ଗୋପନ ରଖାଯିବ, ସେମାନଙ୍କୁ ଆଇନଗତ ସହାୟତା ଯୋଗାଇ ଦିଆଯିବ। ଏଥିସହ ସେମାନେ ଯେକୌଣସି ଥାନାରେ ଜିରୋ ଏଫଆଇଆର୍ ଦାୟର କରିପାରିବେ ବୋଲି ବି କହିଛି ପୋଲିସ। ନାବାଳିକାଙ୍କୁ ହନି ଟ୍ରାପ୍ରେ ଫସାଇ ସେମାନଙ୍କ ଇଜ୍ଜତ ସହ ଖେଳୁଥିବା ଅଭିଯୁକ୍ତ ଏବେ ଜେଲ୍ ଚାରିକାନ୍ଥ ଭିତରେ କଟୁଛି। ଏହା ପଛରେ ଏକ ରାକେଟ୍ ଥିବା ସନ୍ଦେହରେ ଏହି ଘଟଣାରେ ଏସ୍ଟିଆଇ ତଦନ୍ତ ଦାବି ହେଉଛି। ଏହାର ତଦନ୍ତ ହେଲେ ଆହୁରି ବହୁ ଜଣ ପୋଲିସ ଜାଲରେ ପଡ଼ିବା ନେଇ ଆଶଙ୍କା ପ୍ରକାଶ ପାଇଛି। Bureau report, OTV.